ଫଗୁଣ ମହୋତ୍ସବ ଉପଲକ୍ଷେ ହନୁମାନ ବାଟିକାସ୍ଥିତ ତ୍ରିଶକ୍ତି ମନ୍ଦିରର ଶ୍ରୀ ଶ୍ୟାମ ମନ୍ଦିରରେ ଭଜନ ସନ୍ଧ୍ୟା ଏବଂ ବିଶାଳ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ତ୍ରିଦିବସୀୟ 43ତମ ଫାଲ୍ଗୁନ ମହୋତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଦିନ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଜନ କାର୍ଯ୍ୟକ୍ରମରେ କୋଲକାତାରୁ ଆସିଥିବା ନବୀନ ଯୋଶୀଙ୍କ ସହିତ ସ୍ନେହା ପାଣ୍ଡେ, ଅଭିଷେକ ଶୁକ୍ଳା ଓ ସ୍ଥାନୀୟ ଭଜନ ଗୀତ ଗାଇଥିଲେ। ତେବେ ତୃତୀୟ ଦିନରେ ହନୁମାନ ବାଟିକା ତ୍ରିଶକ୍ତି ସେବା ଟ୍ରଷ୍ଟ ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଛତିଶଗଡ଼ରୁ ଆସିଥିବା ମନୁଦୁଆ ସମେତ କୋଲକାତାରୁ ଭଜନ କଳାକାର କ୍ରିଷ୍ଣା ଅଗ୍ରୱାଲ, ଛତିଶଗଡ଼ରୁ ଆସିଥିବା ଦୟା ଶର୍ମାଙ୍କ ଦ୍ୱାରା ଶ୍ୟାମ ବାବା ଏବଂ ଅନ୍ୟ ଦେବୀ ଦେବତାଙ୍କର ସୁମଧୁର ଭଜନ ଗାନ କରାଯାଇଥିଲା। ଏହା ସହିତ ଶ୍ୟାମ ବାବାଙ୍କର ପୁଷ୍ପରେ ଦରବାରକୁ ସୁସଜ୍ଜିତ କରିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ ଆରତୀ ହେବା ସହିତ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ୟାମ ବାବାଙ୍କର ଭକ୍ତ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।